ତିନି ମହାନଗର ନିଗମର ୱାର୍ଡ ସଂରକ୍ଷଣ ଚୂଡ଼ାନ୍ତ। ନଗର ଉନ୍ନୟନ ବିଭାଗର ବିଧିବଦ୍ଧ ବିଜ୍ଞପ୍ତି। ବ୍ରହ୍ମପୁର, କଟକ ଓ ଭୁବନେଶ୍ୱର ମେୟର ପଦବୀ ସଂରକ୍ଷଣ ଚୂଡ଼ାନ୍ତ। ଭୁବନେଶ୍ୱରର 67ଟି ୱାର୍ଡରୁ 29ଟି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 29ଟି ୱାର୍ଡ ଅଣସଂରକ୍ଷିତ ରହିଛି। ଅନୁସୂଚିତ ଜାତି ପାଇଁ 6ଟି ୱାର୍ଡ ସଂରକ୍ଷିତ ଥିବାବେଳେ ସେଥିରୁ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି 3ଟି ୱାର୍ଡ। ଅନୁସୂଚିତ ଜନଜାତି ପାଇଁ 3ଟି ୱାର୍ଡ ସଂରକ୍ଷିତ ଥିବାବେଳେ ସେଥିରୁ 2ଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ମହିଳାଙ୍କ ପାଇଁ ସଂରକ୍ଷିତ ଅଛି ଭୁବନେଶ୍ୱର ମେୟର ପଦବୀ। ସଂରକ୍ଷଣ ତାଲିକା ଚୂଡ଼ାନ୍ତ ହେବା ପରେ ସବୁ ରାଜନୈତିକ ଦଳରେ ଦେଖାଦେଇଛି ତତ୍ପରତା। ସବୁ ଦଳ ବିଗ୍ ଫାଇଟ୍ ପାଇଁ ତୟାର ବୋଲି କହିଛନ୍ତି।
ଆଜି ଆମର ଚୂଡ଼ାନ୍ତ ତାଲିକା ପ୍ରକାଶିତ ହେଇଛି, ଯେଉଁଥିରେ କି ଆମେ ଯାହା ଯାହା ନିର୍ଦ୍ଧାରିତ ହୋଇଥିଲା ସେଇ ଅନୁସାରେ ଆଜି ତାର ପ୍ରକାଶିତ ପାଇଛି। ତ ଆମେ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛୁ ଆଗାମୀ ଦିନରେ କିଭଳି ଭାବରେ ପୌର ନିର୍ବାଚନକୁ ସାମ୍ନା କରିବା ପାଇଁ।
ଯେଉଁ ନଗର ନିଗମ ଗୁଡ଼ିକ ନୁହଁ, ସମସ୍ତ ନଗରପାଳିକାରେ ଯେମିତି ଭାରତୀୟ ଜନତା ପାର୍ଟି, କାହିଁକିନା ଭାରତୀୟ ଜନତା ପାର୍ଟିର ଅର୍ବାନ୍ ଭୋଟିଂ ବହୁତ ଭଲ ଅତୀତରେ ବି ଆମେ ପ୍ରଦର୍ଶନ କରିଛୁ ଏବଂ ଆଗାମୀ ଦିନରେ ବି ଭାରତୀୟ ଜନତା ପାର୍ଟି ଭଲ କରିବ ବୋଲି ଆଶା ଅଛି।
ମହିଳା ସଂରକ୍ଷଣଟା ବହୁତ ବଡ଼ ସ୍ୱାଗତର ପଦକ୍ଷେପ। ମହାନଗରକୁ ସଜାଡ଼ିବା ପାଇଁ ଏବଂ ଉନ୍ନତି, ପରିବେଶ, ସ୍ୱଚ୍ଛତା ଏସବୁ ଉପରେ ମୁଁ ଭାବୁଛି ଜଣେ ମହିଳାଙ୍କୁ ଦାୟିତ୍ୱ ଦେଲେ ମହାନଗର ନିଗମବାସୀ ନିଶ୍ଚିତ ଭାବରେ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେବ।
ବ୍ରହ୍ମପୁର ମହାନଗର ନିଗମର 42 ୱାର୍ଡରୁ 18ଟି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ 19ଟି ଅଣସଂରକ୍ଷିତ ରହିଛି। ବାକି 4ଟି ୱାର୍ଡ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବାବେଳେ ଏଥିରୁ 2ଟି ରହିଛି ମହିଳାଙ୍କ ପାଇଁ ସଂରକ୍ଷିତ। ଗୋଟିଏ ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। କଟକ ମହାନଗର ନିଗମର 59ଟି ୱାର୍ଡରୁ 25ଟି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ବାକି 26ଟି ଅଣସଂରକ୍ଷିତ ରହିଛି। ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି 7ଟି, ଏଥିରୁ 4ଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି ଗୋଟିଏ ୱାର୍ଡ। କଟକ ମେୟର ପଦବୀ ଅଣସଂରକ୍ଷିତ ଥିବାବେଳେ ବ୍ରହ୍ମପୁର ମେୟର ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସହର ସମ୍ଭାଳିବା ଦାୟିତ୍ୱ ମହିଳାଙ୍କ ଉପରେ ନ୍ୟସ୍ତ ଥିବାରୁ ଏହାକୁ ବୁଦ୍ଧିଜୀବୀ ସ୍ୱାଗତ କରିଛନ୍ତି।
ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ, ବିଶେଷ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ, ଅର୍ଥନୀତି ହେଉ, ରାଜନୀତି ହେଉ, ସାମାଜିକ ସ୍ତରରେ ସଶକ୍ତିକରଣ ହେବା ପାଇଁ ନିରନ୍ତର ସଂଗ୍ରାମ କରିଚାଲିଛନ୍ତି।
ତାଙ୍କର ଗୋଟେ ବଡ଼ ସହର ଶିକ୍ଷାଗତ ଯୋଗ୍ୟତା ଦେଖିବାକୁ ପଡ଼ିବ, ତା ସହିତ ଜନସମ୍ପର୍କ ଦେଖିବାକୁ ପଡ଼ିବ, ତାର ରାଜନୀତି ଅଭିଜ୍ଞତା ଦେଖିବାକୁ ପଡ଼ିବ, କାର୍ଯ୍ୟଦକ୍ଷତା ସବୁ ବିଚାର କରିକି ପ୍ରାର୍ଥିନୀ ଦିଆଯିବ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଏଇଟା ଅନରିଜର୍ଭ କରିଛନ୍ତି ଏବଂ ଆଶା କରୁଛି ଏ ନବକଳେବର କଟକ ପାଇଁ ଆହୁରି ସୁନାମ ଆଣୁ ବୋଲି ଆମେ ଆଶା କରୁଛୁ।
ଚଳିତ ମାସ ଶେଷ ସୁଦ୍ଧା ରାଜ୍ୟର ସମସ୍ତ ମ୍ୟୁନିସିପାଲିଟି ଏବଂ ଏନ୍ଏସିର ୱାର୍ଡ ସୀମା, ୱାର୍ଡ ସଂରକ୍ଷଣ, ମତଦାନ କେନ୍ଦ୍ର, ବୁଥ୍ ସଂଖ୍ୟା ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ରାଜ୍ୟ ନିର୍ବାଚନ ଆୟୋଗ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। କଟକରୁ ଅଜୟ ଦାସ ଏବଂ ବ୍ରହ୍ମପୁରରୁ ଦେବହରି ବେହେରାଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।